ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଶ୍ରୀମୟୀଙ୍କ ମହାଭାରତ ଉପାଖ୍ୟାନକୁ ନେଇ ବିଜେଡିରେ କମ୍ପନ। ଧୃତରାଷ୍ଟ୍ର ଦୁର୍ଯ୍ୟଧନ କହି ପରୋକ୍ଷରେ ନବୀନ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ନବୀନଙ୍କୁ ଅଯୋଗ୍ୟ ରାଜାର ଆଖ୍ୟା ଦେଇ ଲେଖିଲେ, ଇତିହାସ କେବେ ବି ଦେବନି କ୍ଷମା। ଭିଡିଓ ବାର୍ତ୍ତାରେ ବି ଜଗତେ ଜନେ ହସିବେର ରଖିଲେ ଉଦାହରଣ।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି।
କେବଳ ମହିଳା ନୁହେଁ, ଯୁବ ଛାତ୍ର ଜନତା ଦଳରେ ବି କନ୍ଦଳ ଜଳଜଳ। ସମ୍ବର୍ଦ୍ଧନା ସଭାରୁ ଦୂରେଇ ରହିଲେ ଅନେକ ଯୁବ ଛାତ୍ର ନେତା। ଦଳୀୟ ଅସନ୍ତୋଷକୁ ସଭା ମଞ୍ଚରେ ସ୍ୱୀକାର କଲେ ଛାତ୍ର ସଭାନେତ୍ରୀ।
ତିନି ତିନି ଥର ଆମ ସହିତ ଗୋଟେ ପ୍ରତାରଣା କରାହେଲା, ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ମୁଁ ମୋର ମନର କଥାକୁ ଲେଖିଥିଲି।
କାହା ମନରେ ଟିକେ ଦୁଃଖ ଦେଇଥିବି, ସମସ୍ତଙ୍କୁ ଆଉ ଥରେ ମଞ୍ଚରୁ ମୁଣ୍ଡିଆ ମାରୁଛି ଏବଂ କ୍ଷମା ପ୍ରାର୍ଥନା କରିକି ଆହ୍ୱାନ ଦଉଛି, ସମସ୍ତେ ଏକଜୁଟ ହେବା।
ପୂର୍ବରୁ ଅରୁଣ, ଅଶୋକ, ବଦ୍ରୀ, ଭୁପିନ୍ଦର, ପ୍ରଫୁଲ୍ଲ ଓ ଦେବାଶିଷ ବି ଦଳର ପରିଚାଳନାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ଡାଉନ୍ ବଟ୍ not out ବୋଲି କହୁଛନ୍ତି।
ଯଦି ଆମେ ସୀମା ଟପିବା, ତାହେଲେ ସେଇଥିରେ ହେଉଛି ତାର ଦ୍ୱନ୍ଦ୍ୱଟା ଯେଉଁ ହେଉଛି।
ନବୀନ ବାବୁ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ପତ୍ତି, କୌଣସି ବ୍ୟକ୍ତିବିଶେଷଙ୍କର ନୁହେଁ ବା କାହାର ଏକାଠିଆ ସମ୍ପତ୍ତି ନୁହେଁ।
କିଛି ଜଣଙ୍କ ଦ୍ୱାରା ପରିଚାଳିତ ହେବ ଗୋଟେ ଅନୁଷ୍ଠାନ ବା ଦଳ, ତାହେଲେ ନିଶ୍ଚିତ ଭାବରେ ଅସନ୍ତୋଷ।
ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବେ ପାଣ୍ଡିଆନଙ୍କୁ କରିଛନ୍ତି ଟାର୍ଗେଟ। ଯୁବ ଛାତ୍ର ମହିଳା ଟିମ୍କୁ ସମ୍ବର୍ଦ୍ଧିତ କରୁଥିଲା ବିଜେଡି। ସୋସିଆଲ ମିଡିଆ ପୋଷ୍ଟ କରି ସବୁ ସାରିଦେଲେ ଶ୍ରୀମୟୀ। ବିଜେଡି ଅନ୍ତଃକନ୍ଦଳର ଖୋଲିଦେଲେ ପୋଲ୍। ମହାଭାରତ ଉପାଖ୍ୟାନ ରଖି ଶଙ୍ଖପତିଙ୍କୁ ପରୋକ୍ଷରେ ଦେଲେ ଧୃତରାଷ୍ଟ୍ରର ଆଖ୍ୟା। ପାଣ୍ଡିଆନଙ୍କୁ ବି ଦୁର୍ଯ୍ୟୋଧନ ବୋଲି କହି କଲେ ଟାର୍ଗେଟ। ଆହୁରି ଲେଖିଛନ୍ତି, ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କ ବିଶେଷତଃ ଦୁର୍ଯ୍ୟୋଧନ ପ୍ରତି ଅନ୍ଧପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ। ନବୀନଙ୍କ ନୂଆ ମହିଳା ବ୍ରିଗେଡରେ ଥିବା ଶ୍ରୀମୟୀ ମିଶ୍ର ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହି କରିଥିବା ଏଭଳି ପୋଷ୍ଟକୁ ନେଇ ଦୋହଲି ଯାଇଛି ଶଙ୍ଖ ଶିବିର। ଦଳୀୟ କନ୍ଦଳ ଜଳଜଳ ଦିଶିବା ପରେ ପ୍ୟାଚ୍ ପକା ଉଦ୍ୟମ କରିଛନ୍ତି ମହିଳା ସଭାନେତ୍ରୀ।
ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ। ମୁଁ ବିଗତ 2-4 ଦିନ ହେଲା ତାଙ୍କ ସହିତ କଥା ହେଉଛି। ସେ ଆସିବେ, କାମ କରିବେ, ପୁଣି ଥରେ ଯେମିତି ସେ ବିଜୁ ଜନତା ଦଳର ନେତ୍ରୀ ଭାବରେ ଏଇଠି କାମ କରୁଥିଲେ, କରିବେ।
କେବଳ ମହିଳା ଜନତା ଦଳ ନୁହେଁ, ଯୁବ ଛାତ୍ର ଜନତା ଦଳରେ ବି ତୀବ୍ର ହୋଇଛି ଗୋଷ୍ଠୀ କନ୍ଦଳ। ସମ୍ବର୍ଦ୍ଧନା ସଭାରୁ ଦୂରେଇ ରହିଛନ୍ତି ଅନେକ ଆଗଧାଡ଼ିର ଯୁବ ଛାତ୍ର ନେତା। ପୂର୍ବରୁ ମେଳି ବାନ୍ଧି ବିଦ୍ରୋହର ଡାକରା ଦେଇଥିବା ନେତା ଆଜି ଅନୁପସ୍ଥିତ ରହିଛନ୍ତି। ଏସବୁ ଭିତରେ ଦଳର ଛାତ୍ର ନେତା ହରିଶଙ୍କର ରାଉତଙ୍କ ବୟାନ ବି ବିଜେଡିରେ ବିସ୍ଫୋରଣ କରିଛି। ମହିଳା ସଭାନେତ୍ରୀଙ୍କ ଭଳି ଛାତ୍ର ସଭାନେତ୍ରୀ ବି ପ୍ୟାଚ୍ ପକା ଉଦ୍ୟମ କରିଛନ୍ତି।
ତିନି ତିନି ଥର ତମେ ହବ, କିନ୍ତୁ ଯେତେବେଳେ ଡିକ୍ଲେୟାର ହେଉଛି ସେତେବେଳେ ଚେଞ୍ଜ ହେଇଯାଉଛି ଡିସିସନ୍। ଆମେ ଯେତେବେଳେ ସମସ୍ତ ନେତୃତ୍ୱଙ୍କ ସହିତ କଥା ହେଲୁ, ସେମାନେ ସମସ୍ତେ କହିଲେ ଏଇ ଯେଉଁ ନିଷ୍ପତ୍ତି ହେଇଛି ଆମେ କିଛି ଜାଣିନାହୁଁ।
ଯଦି କାହା ମନରେ ଟିକେ ଦୁଃଖ ଦେଇଥିବି, ସମସ୍ତଙ୍କୁ ଆଉ ଥରେ ମଞ୍ଚରୁ ମୁଣ୍ଡିଆ ମାରୁଛି ଏବଂ କ୍ଷମା ପ୍ରାର୍ଥନା କରିକି ଆହ୍ୱାନ ଦଉଛି, ସମସ୍ତେ ଏକଜୁଟ ହେବା। ଏହି ଆସନ ସମସ୍ତଙ୍କର।
ଶ୍ରୀମୟୀଙ୍କ ପୂର୍ବରୁ ଅରୁଣ, ଅଶୋକ, ବଦ୍ରୀ, ଭୁପିନ୍ଦର, ପ୍ରଫୁଲ୍ଲ ଓ ଦେବାଶିଷ ବି ଦଳର ପରିଚାଳନାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବେ ପାଣ୍ଡିଆନଙ୍କୁ ସମସ୍ତେ କରିଛନ୍ତି ଟାର୍ଗେଟ। ଚର୍ଚ୍ଚା ହେଉଛି, ନବୀନ ଅସୁସ୍ଥ ପରେ ବିଜେଡିରେ ଫାଟ ଅଧିକ ବଢ଼ିଛି। ନବୀନଙ୍କ ଅସୁସ୍ଥତା ଦର୍ଶାଇ ପାଣ୍ଡିଆନ ଦମ୍ପତିଙ୍କ ହାକିମାତିକୁ ମାନିବାକୁ ଆଉ ପ୍ରସ୍ତୁତ ନୁହନ୍ତି ବିଜେଡି ନେତା। କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।